ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଆରାଧନା ସଙ୍ଗୀତର ଯେନେ ଆଉଜି ପଡ଼େ ତବ ପରେ। ବର୍ତ୍ତମାନ ଗୀତ ଗାଇଛନ୍ତି କୁନି କୁନି ତିନି ସନ୍ତାନ, ଭିକ୍ଟର ଜେନା ଯିଏକି ବାଦ୍ୟରେ ଆମକୁ ସହଯୋଗ କରିଛନ୍ତି, ଆଲଫା ଜେନା ଆଉ ଶିଳ୍ପା ଜେନା ଗୀତ ଗାଇ ଆମକୁ ଉତ୍ସାହିତ କରିଛନ୍ତି।
Praise the Lord. ଯେହ୍ନେ ଆଉଜି ପଡ଼େ ତବ ପରେ, ଢାଳ ତବ ଆତ୍ମା ମୋ ଉପରେ, ମତେ ଡୁବା ତବ ଆଦ୍ୟ ପ୍ରେମରେ, ଭରି ଦିଅ ଆତ୍ମିକ ଦାନ ସବୁରେ, ମତେ ଡୁବା ତବ ଆଦ୍ୟ ପ୍ରେମରେ, ଭରି ଦିଅ ଆତ୍ମିକ ଦାନ ସବୁରେ, ଯେହ୍ନେ ଆଉଜି ପଡ଼େ ତବ ପରେ। ଆସ ନିକଟେ ମୁଁ ଦୁର୍ବଳ, ଛୁଇଁ ମତେ କର ସବଳ। ଆସ ନିକଟେ ମୁଁ ଦୁର୍ବଳ, ଛୁଇଁ ମତେ କର ସବଳ। ନବ ସୁର କର ପାର, କରିବି ଯେହ୍ନେ ପ୍ରଶଂସା ଗାନ। ନବ ସୁର କର ପାର, କରିବି ଯେହ୍ନେ ପ୍ରଶଂସା ଗାନ। ଯେହ୍ନେ ଆଉଜି ପଡ଼େ ତବ ପରେ, ଢାଳ ତବ ଆତ୍ମା ମୋ ଉପରେ, ମତେ ଡୁବା ତବ ଆଦ୍ୟ ପ୍ରେମରେ, ଭରି ଦିଅ ଆତ୍ମିକ ଦାନ ସବୁରେ, ମତେ ଡୁବା ତବ ଆଦ୍ୟ ପ୍ରେମରେ, ଭରି ଦିଅ ଆତ୍ମିକ ଦାନ ସବୁରେ, ଯେହ୍ନେ ଆଉଜି ପଡ଼େ ତବ ପରେ। ଆହେ ଦ୍ରାକ୍ଷଲତା ପ୍ରକୃତ, ତୁମଠି ମତେ ରଖ ଜୀବିତ। ଆହେ ଦ୍ରାକ୍ଷଲତା ପ୍ରକୃତ, ତୁମଠି ମତେ ରଖ ଜୀବିତ। କର ନିର୍ମଳ ସଂଗଠିତ, ଫଳିବି ଯେହ୍ନେ ଫଳ ବହୁତ। କର ନିର୍ମଳ ସଂଗଠିତ, ଫଳିବି ଯେହ୍ନେ ଫଳ ବହୁତ। ଯେହ୍ନେ ଆଉଜି ପଡ଼େ ତବ ପରେ, ଢାଳ ତବ ଆତ୍ମା ମୋ ଉପରେ, ମତେ ଡୁବା ତବ ଆଦ୍ୟ ପ୍ରେମରେ, ଭରି ଦିଅ ଆତ୍ମିକ ଦାନ ସବୁରେ, ମତେ ଡୁବା ତବ ଆଦ୍ୟ ପ୍ରେମରେ, ଭରି ଦିଅ ଆତ୍ମିକ ଦାନ ସବୁରେ, ଯେହ୍ନେ ଆଉଜି ପଡ଼େ ତବ ପରେ।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତାକୁ ପାଇବେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 5 ପଦ ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ୍ୟ ଜିହ୍ୱାଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କର ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରିଅଛୁ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମେ ଆମକୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା, ସୁରକ୍ଷା କରି ରଖିଅଛ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ, ମଣ୍ଡଳୀ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା ପ୍ରତି ମଧ୍ୟ ଆଶୀର୍ବାଦ କର, ନିୟନ୍ତ୍ରଣ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା କରୁଥିବା ସମୟରେ ତୁମେ ଆମକୁ ସାହାଯ୍ୟ କର। କରୋନା ମହାମାରୀ ହାତକୁ ରକ୍ଷା କର। ଆମେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ କଥା କୁହ। ପୂଜା ପ୍ରଶଂସା ତୁମେ ପାଅ। ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ କି ଆଜି ଏକ ସୁନ୍ଦର ଦିନରେ ଆମେ ପଦାର୍ପଣ କରିଅଛେ। ସାରା ବିଶ୍ୱରେ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଏହି ପର୍ବ ନିଶ୍ଚିତ ରୂପେ ପ୍ରତିପାଳିତ ହେଉଅଛି, ଏ ଆସୁଅଛି। ଏ ପର୍ବ ଆମେ ଯାହାକି ପେଣ୍ଟିକଷ୍ଟ ପର୍ବ କହୁ। ପେଣ୍ଟିକଷ୍ଟ ପର୍ବର ସ୍ୱତନ୍ତ୍ରତା ଯେତେବେଳେ ବାଇବଲ ମଧ୍ୟରେ ଦେଖିବା, ଅନେକ ଗୁଡ଼ିଏ ପର୍ବ ଅନେକ ସମୟରେ ପ୍ରଭୁଙ୍କ ଦାସମାନେ, ସେବକମାନେ ପାଳନ କରି ଆସନ୍ତି ପ୍ରଭୁଙ୍କର ଗୌରବ ନିମନ୍ତେ। ଆମେ ଦେଖିବା ସେଇ ଖମୀର ଶୂନ୍ୟ ରୁଟିର ପର୍ବ, ଆମେ ଦେଖିବା ଯେତେବେଳେ କୁଟୀର ପର୍ବ, ପେଣ୍ଟିକଷ୍ଟ ପର୍ବ, ଅନ୍ୟାନ୍ୟ ପର୍ବ। ତେବେ ଅନେକ ପର୍ବ ମଧ୍ୟରେ ଆଜିର ଚିନ୍ତା ମଧ୍ୟରେ ଦେଖିବା ପେଣ୍ଟିକଷ୍ଟ ପର୍ବ। ପେଣ୍ଟିକଷ୍ଟ ପର୍ବର ମହତ୍ଵ କ'ଣ ଅଟେ? ଆମେ ପ୍ରତ୍ୟେକ ଜାଣୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ୍ରିତ୍ୱ ଈଶ୍ୱର 1 3 3ରେ ଏକ ଅଟନ୍ତି। ଯେତେବେଳେ ଆମେ ବାଇବଲ ମଧ୍ୟ ଅନୁଧ୍ୟାନ କରୁ, ସୃଷ୍ଟିକର୍ତ୍ତା ପରମେଶ୍ୱର ସମସ୍ତ ବିଷୟ ସୃଷ୍ଟି କଲେ। ତତ୍ପରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ନାମରେ ନାମିତ କରି ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟ ନିର୍ମାଣ କଲେ। ପୁରୁଷ ସ୍ତ୍ରୀ କରି ସୃଷ୍ଟି କଲେ, ପବିତ୍ର କରି ସୃଷ୍ଟି କଲେ, ସରଳ କରି ନିର୍ମାଣ କଲେ। ପୁଣି ଏଦନ ଉଦ୍ୟାନରେ ସେମାନଙ୍କୁ ସ୍ଥାନ ଦେଲେ। ପରମେଶ୍ୱର ସେମାନଙ୍କ ସହିତ ଗମନାଗମନ କଲେ। ପରମେଶ୍ୱର ସେମାନଙ୍କର ସଙ୍ଗରେ ଥିଲେ, ସହଯୋଗ କଲେ, ସହଭାଗିତା କଲେ। ପୁଣି ପରମେଶ୍ୱର ଏ ଆହ୍ୱାନ ଦେଇଥିଲେ, ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାରିବ, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ କି ଛୁଇଁବ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଦମ ହବା ମାନେ କି ଆଜ୍ଞା ଲଙ୍ଘନ କଲେ, ପ୍ରଭୁଠାରୁ ବିମୁଖ ହେଲେ, ପୁଣି ଅବିଶ୍ୱସ୍ତ ହେଇ ସେ ଫଳ ଖାଇଲେ, ଯାହାକି ପରମେଶ୍ୱର ମନା କରିଥିଲେ। ଆଜି ସେମାନେ ଅଭିଶପ୍ତ ହେଲେ, ବିତାଡ଼ିତ ହେଲେ। ଏପରି ଅନେକ ବର୍ଷ ବିତିଗଲା, କିନ୍ତୁ ପରମେଶ୍ୱର ସେ ଦୟାମୟ, ପ୍ରେମମୟ, କରୁଣାମୟ, ସେ ଆପଣା ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପ୍ରତିଜ୍ଞାତ ମସିହ ଭାବରେ ଜଗତକୁ ପ୍ରେରଣ କଲେ। ଆମେ ପ୍ରତ୍ୟେକ ଜାଣୁ, ସେ ପ୍ରତିଜ୍ଞାତ ମସିହ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କ ଜନ୍ମର ଭବିଷ୍ୟବାଣୀ ପ୍ରଚାରିତ ହେଲା, ତା ସଫଳୀକୃତ ହୋଇଛି। ତାଙ୍କ ମୃତ୍ୟୁର ଭବିଷ୍ୟବାଣୀ ପ୍ରଚାରିତ, ତା ବି ସଫଳୀକୃତ ହୋଇଛି। ତାଙ୍କ ସ୍ୱର୍ଗାରୋହଣ ଭବିଷ୍ୟବାଣୀ ପ୍ରଚାରିତ, ତାହା ବି ସଫଳୀକୃତ ହୋଇଛି। ତାଙ୍କ ପୁନରୁତ୍ଥାନ ଭବିଷ୍ୟବାଣୀ ପ୍ରଚାରିତ, ସମସ୍ତ ବି ସଫଳୀକୃତ ହୋଇଛି। ଆମେ ସମସ୍ତେ ଜାଣୁ। ଆମେ ଏଇଟା ଦେଖୁଅଛୁ, ଯେତେବେଳେ ଯୀଶୁ ଜଗତକୁ ଆସିଲେ, ପାପୀମାନଙ୍କୁ ପାପରୁ ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶରେ ଆପଣଙ୍କୁ ବଳିକୃତ କଲେ। ପୁଣି କବରଶାୟୀ ହୋଇ ତୃତୀୟ ଦିବସରେ ଉତ୍ଥିତ ହେଲେ। ପୁଣି 40 ଦିନ ପୁନରୁତ୍ଥାନ ପରେ ଜଗତରେ ଥିଲେ, ଅନେକ ଅନେକ କାର୍ଯ୍ୟ କଲେ। ସେ ଯେ ପୁନରୁତ୍ଥିତ ଖ୍ରୀଷ୍ଟ ଆପଣମାନଙ୍କ ସହିତ କଲେ। ପୁଣି ସ୍ୱର୍ଗାରୋହଣ କରିବା ପୂର୍ବରୁ ଆପଣ ଶିଷ୍ୟମାନଙ୍କୁ ଏ ଆହ୍ୱାନ ଦେଇଗଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯାଉନାହିଁ, ମୁଁ ଗଲା ପରେ ସାହାଯ୍ୟ କରି ପବିତ୍ର ଆତ୍ମାକୁ ପଠେଇବି, ସେ ଚିରକାଳ ତୁମମାନଙ୍କ ମଧ୍ୟରେ ବାସ କରିବ। ହାଲେଲୁୟା। ସେ ତୁମକୁ ସାହାଯ୍ୟ କରିବ। ପୁରାତନ ନିୟମରେ ସ୍ୱତନ୍ତ୍ର ବ୍ୟକ୍ତିଙ୍କ ପାଖକୁ ସ୍ୱତନ୍ତ୍ର କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ସମୟରେ ପବିତ୍ର ଆତ୍ମା ଓହ୍ଲାଇ ଆସିଥିଲେ। କିନ୍ତୁ ନୂତନ ନିୟମରେ ଆଜି ଆମେ ପବିତ୍ର ଆତ୍ମା ଯୁଗରେ ବାସ କରୁଛୁ। ପ୍ରାୟ 2000 ବର୍ଷ ତଳେ ପେଣ୍ଟିକଷ୍ଟ ଦିବସରେ ଏକ ମହତ୍ ଆହ୍ୱାନ ଆସିଲା। ଆମେ ଜାଣୁ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ପିତାଙ୍କୁ ଅନୁରୋଧ କଲେ, ପବିତ୍ର ଆତ୍ମା ପଠାଉଛନ୍ତି। ଆମେ ଚିନ୍ତା କରିବା, ପିତା ଈଶ୍ୱରଙ୍କ ଯେପରି ବ୍ୟକ୍ତିତ୍ୱ ଅଛି, ପୁତ୍ର ଈଶ୍ୱରଙ୍କ ଯେପରି ବ୍ୟକ୍ତିତ୍ୱ ଅଛି, ପବିତ୍ର ଆତ୍ମା ଈଶ୍ୱର ମଧ୍ୟ ବ୍ୟକ୍ତିତ୍ୱ ରହିଅଛି। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ହୋଇଥିଲେ। ହାଲେଲୁୟା। ବିଶ୍ୱାସୀମାନେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ, ପ୍ରତିଜ୍ଞାକୁ ପାଳନ କଲେ, ବିଶ୍ୱାସରେ ସ୍ଥିର ଅଛନ୍ତି, ଆପଣ ଆପଣଙ୍କୁ ସମର୍ପଣ କରିଛନ୍ତି, ଆପଣ ଆପଣଙ୍କୁ ନିଜକୁ ପ୍ରଭୁ ପାଦରେ ଦେଇଛନ୍ତି, ପାପ ସ୍ୱୀକାର କରିଛନ୍ତି। ଆଉ ସମସ୍ତେ 120 ଜଣ ବ୍ୟକ୍ତି ଏକମତ ହୋଇ, ଏକ ଚିତ୍ତ ଏକ ଭାବ ନେଇ ଏକ ସ୍ଥାନରେ ସମ୍ମିଳିତ ଭାବରେ ଅପେକ୍ଷା କରିଅଛନ୍ତି। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେ ଗୃହର ସର୍ବତ୍ର ବ୍ୟାପିଗଲା। ହାଲେଲୁୟା। ପ୍ରଭୁ ଯେତେବେଳେ ପ୍ରତିଜ୍ଞା କଲେ, ପିତାଙ୍କ ନିକଟରୁ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। 50ତମ ଦିବସ, ପେଣ୍ଟିକଷ୍ଟ ଦିବସ, ଯାହାକି ମଣ୍ଡଳୀ ଜନ୍ମ ଦିବସ, ବିଶ୍ୱାସୀମାନଙ୍କ ସମାବେଶକୁ ମଣ୍ଡଳୀ କୁହାଯାଏ। ଆଉ ସେଇଦିନ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ, ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣ ଉପରେ ଅଧିଷ୍ଠିତ ହେଲା। ହାଲେଲୁୟା। ସେ ପ୍ରତ୍ୟେକ ଜୀବନ ଅଧିଷ୍ଠିତ ହେଲା। ସମସ୍ତେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନେ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ହାଲେଲୁୟା। ସେ ପବିତ୍ର ଆତ୍ମା ଶକ୍ତି ପ୍ରଦାନ କଲେ, ପବିତ୍ର ଆତ୍ମା ପ୍ରତ୍ୟେକକୁ ଅଭିଷେକ କଲେ, ପୁଣି ପବିତ୍ର ଆତ୍ମାରେ ସମସ୍ତେ ପରିପୂର୍ଣ୍ଣ ହେଲେ। 120 ଜଣ ପ୍ରଥମ ପର୍ଯ୍ୟାୟରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି, ଆମେ ଦେଖିବାକୁ ପାଉଛୁ। ଆଉ ଯେତେବେଳେ ପ୍ରଭୁଙ୍କର ଗୌରବ ହଉ, ପିତର ଯୀଶୁଙ୍କର ମୁଖ୍ୟ ଶିଷ୍ୟ, ଆଉ ସେତେବେଳେ ପ୍ରଚାର କରୁଅଛନ୍ତି ପବିତ୍ରତା ପ୍ରାପ୍ତ ହେଲା ପରେ, ଯାହାକି ପ୍ରେରିତ ପୁସ୍ତକ 2 ଅଧ୍ୟାୟ 36 ଅଞ୍ଚଳରେ ଲେଖାଯାଏ, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚିତ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଉଭୟ ପଦେ ନିଯୁକ୍ତ କରିଅଛନ୍ତି। ଏ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମେ କ'ଣ କରିବା? ହାଲେଲୁୟା। ଭାଇମାନେ, ଆମେ କ'ଣ କରିବା? ପବିତ୍ରତା ପ୍ରାପ୍ତ ହେବା ପାଇଁ କ'ଣ କରିବା? ଆଉ ସେ ସମୟରେ ପିତର ସେମାନେ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେବେ। ହାଲେଲୁୟା। ଆଜି ପେଣ୍ଟିକଷ୍ଟ ଦିବସରେ ସାରା ବିଶ୍ୱ ପାଇଁ, ଖ୍ରୀଷ୍ଟୀୟ ସମାଜ ପାଇଁ, ଖ୍ରୀଷ୍ଟୀୟ ମଣ୍ଡଳୀ ପାଇଁ, ଖ୍ରୀଷ୍ଟୀୟ ପରିବାର ପାଇଁ ଏକ ବାର୍ତ୍ତା ରହିଛି। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିତ ହୁଅନ୍ତୁ, ତାହେଲେ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହେବ। ଏ ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣ ନିକଟକୁ ଡାକିବେ, ସେ ସମସ୍ତ ନିମନ୍ତେ। ହାଲେଲୁୟା। ଆଜି ପ୍ରଭୁଙ୍କର ବାର୍ତ୍ତା ରହିଛି ଆମକୁ ପବିତ୍ର ଆତ୍ମାକୁ ମୁଦ୍ରାଙ୍କିତ କରିବା ପାଇଁ, ପବିତ୍ର ଆତ୍ମା ପରିପୂର୍ଣ୍ଣ କରିବା ପାଇଁ। ତେଣୁ ଆମେ ବିଶ୍ୱାସ ହିସାବରେ ଚିନ୍ତା କରିବା, ଅନେକ ବର୍ଷ ଖ୍ରୀଷ୍ଟିଆନ ଗିର୍ଜା ଯାଉଛୁ, ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ସହଭାଗିତା ମଧ୍ୟ ରହିଛୁ, ହୁଏତ ଦାନ ବି ଅନେକ ଦେଇ ଯାଉଛୁ, ଭଲ ବିଷୟ। କିନ୍ତୁ ପବିତ୍ର ଆତ୍ମାର ନିତାନ୍ତ ପ୍ରୟୋଜନ ରହିଛି। ଆଉ ପବିତ୍ର ଆତ୍ମା ସେ ଅଭିଷେକ କରିବାକୁ ଚାହୁଁଛନ୍ତି। ତେଣୁ ମନ ପରିବର୍ତ୍ତନ କରିବା, ସ୍ୱଭାବ ପରିବର୍ତ୍ତନ କରିବା, ଜୀବନ ପରିବର୍ତ୍ତନ କରିବା। ସେମାନେ ସେଇ କଥା କହିଲେ, ଆମେ କ'ଣ କରିବା? ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପ୍ରିୟମାନେ, ପ୍ରଭୁଙ୍କ ବାର୍ତ୍ତା ରହିଛି ଗୀତ ସହିତ 51:17 ପଦ, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି, ହେ ପରମେଶ୍ୱର, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କର ନାହିଁ। ତେଣୁ ଆମେ ଜଗତରେ ଅନେକ ବିଷୟ ଜାଗତିକ ବିଷୟରେ ପାଇଛୁ। ବାଇବଲ ପ୍ରକାଶ କରି ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣ ଜୀବନ ହରାଏ, ତାର କି ଲାଭ ହେବ? ମନୁଷ୍ୟ ଆପଣ ଜୀବନ ବଦଳ କ'ଣ ଦେବ? ଜଗତରେ ହୁଏତ ଅନେକ ପ୍ରାଚୁର୍ଯ୍ୟତା ଅଛି, ସମ୍ମାନ ଅଛି, ପ୍ରତିଷ୍ଠିତ ବ୍ୟକ୍ତି ଅଟୁ, ଜ୍ଞାନୀ ବ୍ୟକ୍ତି ଅଟୁ, ଧନଶାଳୀ ବ୍ୟକ୍ତି ଅଟୁ, ସୌନ୍ଦର୍ଯ୍ୟ ବ୍ୟକ୍ତି ଅଟୁ, ସବୁ ପ୍ରକାର ହେଇପାରେ ଆମ ମଧ୍ୟରେ ରହିଛି। କିନ୍ତୁ ପବିତ୍ରତା ବିନୁ ତାଙ୍କ ରାଜ୍ୟ ଗୃହୀତ ହେବା ଅସମ୍ଭବ। ତେଣୁ ପବିତ୍ର ଆତ୍ମାରେ ଅଭିଷିକ୍ତ ହେବା ନିତାନ୍ତ ପ୍ରୟୋଜନ ରହିଛି, ପବିତ୍ର ପ୍ରାପ୍ତ ହେବା ନିତାନ୍ତ ଆବଶ୍ୟକ ରହିଛି। ସେଦିନ ନିକୋଦିମ ଯଦି ଅନେକ ଉପାଧି ଥିଲା, କିନ୍ତୁ ପ୍ରଭୁ ଯୀଶୁ କହିଲେ, ନିକୋଦିମ, ଜଳ ଆତ୍ମା ଜାତ ନହେଲେ ଈଶ୍ୱର ରାଜ୍ୟ ପ୍ରବେଶ କରିପାରିବ ନାହିଁ। ତେଣୁ ଆଜି ଆମେ ପାରିବାରିକ ଜୀବନ ଅନୁଧ୍ୟାନ କରିବା, ବ୍ୟକ୍ତିଗତ ଜୀବନ ଅନୁଧ୍ୟାନ କରିବା, ସମୀକ୍ଷା କରିବା, ମୁଁ ଜଣେ ପବିତ୍ର ପ୍ରାପ୍ତ ବ୍ୟକ୍ତି ଅଟେ କି? କାରଣ ପରିତ୍ରାଣ ବ୍ୟକ୍ତିଗତ ଅଟେ, ପବିତ୍ର ଆତ୍ମା ବ୍ୟକ୍ତିଗତ ଅଟେ। କାରଣ ଆମେ ଦେଖୁଛୁ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟକୁ ବ୍ୟକ୍ତି ବିଶେଷ ଭାବରେ ଅଗ୍ନି ସ୍ୱରୂପ ଜିହ୍ୱା ଗଲା ଆଉ ପ୍ରତ୍ୟେକ ପବିତ୍ରତା ପରିପୂର୍ଣ୍ଣ ହେଲେ ଓ ଶକ୍ତିଯୁକ୍ତ ହେଲେ। ତେଣୁ ଆଜି ଆମେ ଚିନ୍ତା କରୁ, ପ୍ରଭୁଙ୍କର ସେ ଶକ୍ତି ପ୍ରାପ୍ତ ହେବା ଦରକାର। ବାଇବଲରେ ଅନେକ ନିଗୂଢ଼ ତଥ୍ୟ ପବିତ୍ର ଆତ୍ମା ସହିତ ଉଲ୍ଲେଖିତ ଅଛି, କିନ୍ତୁ ମୁଁ କେତୋଟି ବିଷୟ କହିବାକୁ ଚାହେଁ ପବିତ୍ର ଆତ୍ମାଙ୍କର ଫଳ ବିଷୟରେ। ଗାଲାତି 5:22 ପଦ ଲେଖାଯାଏ, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ତେଣୁ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ବାସ୍ତବରେ ତାଠାରେ ଆନନ୍ଦ ଥାଏ, ଶାନ୍ତି ଥାଏ, ପ୍ରେମ ଥାଏ, ପୁଣି ଦୀର୍ଘସହିଷ୍ଣୁତା ଜୀବନ ଥାଏ, ଭଦ୍ରତା ଥାଏ, ଆଉ ବାସ୍ତବତା ପ୍ରଭୁ ତା ଅପେକ୍ଷା କରିଅଛନ୍ତି। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ଅଲୌକିକ ଆଶୀର୍ବାଦ ଆମେ ଆମମାନଙ୍କ ଜୀବନରେ ପ୍ରାପ୍ତ ହୋଇପାରିବା। କାରଣ ସେ ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ କ'ଣ କରନ୍ତି? ସାଧାରଣତଃ ଗୁଣ ପ୍ରକାଶ ନିମନ୍ତେ, ହିତ ନିମନ୍ତେ ବର ଦିଅନ୍ତି। ଯାହାକି ପ୍ରଥମ କରିନ୍ଥୀ 12:1 ପଦ ଲେଖାଯାଏ, ହେ ଭାଇମାନେ, ଆତ୍ମିକ ଦାନ ସମ୍ବନ୍ଧରେ ଯେ ତୁମେମାନେ ଅଜ୍ଞ, ଏହା ମୋର ଇଚ୍ଛା ନୁହଁ। ଅର୍ଥାତ୍ ସେ ପ୍ରତ୍ୟେକ ଆତ୍ମିକ ଦାନ ଦେବା ପାଇଁ ଚାହାନ୍ତି, ଚାହେ ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଯେକୌଣସି ବ୍ୟକ୍ତି ହେଉନା କାହିଁକି। ଲେଖାଯାଏ, ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଏକ। ସେବା ବିଭିନ୍ନ ପ୍ରକାର, ଆଉ ପ୍ରଭୁ ଏକ। କାର୍ଯ୍ୟ ବିଭିନ୍ନ ପ୍ରକାର, କିନ୍ତୁ ଈଶ୍ୱର ଏକ। ସେ ସମସ୍ତଙ୍କ ସମସ୍ତ ସାଧନ କରନ୍ତି। କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣତଃ ହିତ ନିମନ୍ତେ ପ୍ରଦତ୍ତ ହୁଏ। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେ ଆତ୍ମା ଦ୍ୱାରା ଶିକ୍ଷାନୁସାରେ ଜ୍ଞାନର ବାକ୍ୟ, ଅପର ଜଣକୁ ଆତ୍ମା ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେ ଆତ୍ମା ଦ୍ୱାରା ଆରୋଗ୍ୟ କରିବା ଶକ୍ତି ଆଉ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାକୁ ଓ ଭାବନା କହିବାକୁ ଆଉ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାକୁ, ଅନ୍ୟ ଜଣକୁ ପରଭାଷା କହିବାକୁ, ଏ ପ୍ରକାର ଦାନ ବିତରଣ କରାଯାଏ। କିନ୍ତୁ ସେ ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁସାରେ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରନ୍ତି, ଏ ସମସ୍ତ କର୍ମ ସାଧନ କରନ୍ତି। ତେଣୁ ଆମେ ଦେଖୁଅଛୁ, ଆଜି ଆମମାନଙ୍କ ପାଇଁ ପବିତ୍ର ଆତ୍ମାର ଆବଶ୍ୟକତା ରହିଛି। ଖ୍ରୀଷ୍ଟୀୟ ଜଗତରେ, ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଯେଉଁ ପ୍ରକାର ପରିସ୍ଥିତି ଉପୁଜିବା ଥିବାରେ ପ୍ରଭୁ ଆପଣଙ୍କ ମଧ୍ୟ ପ୍ରେମ କରନ୍ତି, ଆଶୀର୍ବାଦ କରିଅଛନ୍ତି। ତେଣୁ ଆମେ ଚିନ୍ତା କରିବା, ସେ ପବିତ୍ର ଆତ୍ମାଙ୍କର ସମ୍ବନ୍ଧରେ ଅନେକ ତଥ୍ୟ ରହିଛି। ପ୍ରଥମ ଅଧ୍ୟାୟରେ ସେ ପବିତ୍ର ଆତ୍ମା ଆମକୁ ପବିତ୍ରୀକୃତ କରନ୍ତି, ବିଶ୍ୱାସକୁ ପବିତ୍ରୀକୃତ କରନ୍ତି ଓ ପୃଥକ କରନ୍ତି, ଯାହାକି ପ୍ରଥମ ପିତର 1:2 ପଦରେ ଲେଖାଯାଏ। ପୁଣି ଖ୍ରୀଷ୍ଟ ବିଶ୍ୱାସକୁ ପୁତ୍ରତ୍ୱର ଅଧିକାର ପ୍ରଦାନ କରନ୍ତି। କାରଣ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଯେତେ ଲୋକ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ଅଟନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଗାଲାତୀ ତାର 4:6 ପଦ 7 ପଦରେ ଲେଖାଯାଏ, ସେ ପୁତ୍ରଙ୍କ ଆତ୍ମାକୁ ଆମ ହୃଦୟ ପ୍ରେରଣ କଲେ ଆବା ପିତା ବୋଲି ସମ୍ବୋଧିତ କରିବା ପାଇଁ। ପୁଣି ଆମେ ଦେଖୁଅଛୁ, ସେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ କରନ୍ତି, ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ କରନ୍ତି। ଏଫିସୀ ପୁସ୍ତକ 1 ଅଧ୍ୟାୟର 13-14 ପଦ ଲେଖାଯାଏ, ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହୋଇଛୁ, ପ୍ରତିଜ୍ଞାତ ପବିତ୍ର ଦ୍ୱାରା ମୁଦ୍ରାଙ୍କିତ ହୋଇଛୁ, ସେ ମୁଦ୍ରାଙ୍କିତ କରନ୍ତି। ଆଜି ଆମେ ମୁଦ୍ରାଙ୍କିତ ଅଟୁ, ଆମେ ଅଭିଷିକ୍ତ ଅଟୁ, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଲେଖାଯାଏ, ସେ ଚିରକାଳ ବାସ କରନ୍ତି। ଯୋହନ 14:6 ପଦ ଲେଖାଯାଏ, ଯୀଶୁ ଏଇ କଥା କହିଲେ, ମୁଁ ଗଲା ପରେ ସାହାଯ୍ୟକାରୀ ପବିତ୍ର ଆତ୍ମା ପଠେଇବି, ସେ ତୁମମାନଙ୍କ ସଙ୍ଗରେ ହେବେ। ସେ ସତ୍ୟମୟ ଆତ୍ମା, ସେ ଧର୍ମମୟ ଆତ୍ମା, ସେ ସାହାଯ୍ୟକାରୀ ଆତ୍ମା ଅଟନ୍ତି। ତେବେ ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନରେ ସେ ପବିତ୍ର ଆତ୍ମାର ପ୍ରୟୋଜନ ନିତାନ୍ତ ରହିଅଛି। ଆଉ ସେ ପବିତ୍ର ଆତ୍ମା ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରନ୍ତି। ଯେତେବେଳେ ଅନେକ ବିଷୟ ମଧ୍ୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ପ୍ରଥମ ବିଷୟ ହେଉଛି କର୍ଣ୍ଣେଲିୟଙ୍କ ଜୀବନ କଥା। କର୍ଣ୍ଣେଲିୟଙ୍କୁ ପ୍ରଭୁ କିପରି ଆଶୀର୍ବାଦ କଲେ? ସେ ପ୍ରାର୍ଥନାର ଜୀବନ କାଟୁଛନ୍ତି। ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେ, ପୁଣି ତାଙ୍କ ଦାନ ଗ୍ରହଣ କଲେ ଆଉ ପିତରକୁ ଡକାଇ ଆଣିବା ପାଇଁ ଆହ୍ୱାନ ଦେଲେ। ପିତର ଯେତେବେଳେ କର୍ଣ୍ଣେଲିୟଙ୍କ ଗୃହକୁ ଆସୁଅଛନ୍ତି, ଆଉ ସେହି ସମୟରେ ପିତର ଆସୁଥିବା ସମୟରେ କର୍ଣ୍ଣେଲିୟ ଏଇ କଥା କହିଥିଲେ, ଆପଣ ଯେ ଆସିଛନ୍ତି ଭଲ କରିଛନ୍ତି, ଆମମାନେ ଈଶ୍ୱରଙ୍କ ଛାମୁରେ ଉପସ୍ଥିତ। ଆଉ ସେହି ସମୟରେ କର୍ଣ୍ଣେଲିୟ ଆପଣା ଆତ୍ମୀୟ ସ୍ୱଜନ, ବନ୍ଧୁ କରି ସମସ୍ତଙ୍କୁ ଏକତ୍ରିତ କରି ପ୍ରସ୍ତୁତ ଥିଲେ। ଆଉ ଯେତେ ଲୋକ କର୍ଣ୍ଣେଲିୟ ଗୃହରେ ପ୍ରସ୍ତୁତ ଥିଲେ, ଅପେକ୍ଷାରେ ଥିଲେ, ସମସ୍ତେ ପିତରଙ୍କ ଦ୍ୱାରା କଥିତ ପବିତ୍ର ଆତ୍ମାଙ୍କ ବାକ୍ୟ ଶୁଣି ପବିତ୍ରତା ପ୍ରାପ୍ତ ହେଲେ। ପ୍ରିୟମାନେ, ପ୍ରଥମ ଅଧ୍ୟାୟରେ ଦେଖୁଛୁ, 120 ଜଣ ପବିତ୍ରତା ପ୍ରାପ୍ତ ହେଲେ ପେଣ୍ଟିକଷ୍ଟ ଦିବସରେ। ତତ୍ପରେ 3000 ଲୋକ ପବିତ୍ରତା ପ୍ରାପ୍ତ ହୋଇ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତତ୍ପରେ 5000 ଲୋକ ପବିତ୍ରତା ପ୍ରାପ୍ତ ହେଲେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ବିଶ୍ୱାସୀ ଆମମାନେ ଆଉ ସେମାନଙ୍କ ଜୀବନରେ ଏହି ସୁନ୍ଦର ଜୀବନ ଥିଲା। ସେମାନେ ଏକ ମନ ଥିଲେ, ଏକ ଚିନ୍ତା ଥିଲେ, ଏକ ଭାବନା ଥିଲେ, ଆଉ ପ୍ରତ୍ୟେକଙ୍କ ଜୀବନରେ ସେ ଆଶୀର୍ବାଦ ରହିଥିଲା। କାରଣ ଲେଖାଯାଏ, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୁଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ଥିଲେ। ହାଲେଲୁୟା। ଆଜି ଜଗତରେ ଅନେକ ସମୟରେ ଆମେ ବ୍ୟସ୍ତବହୁଳ ଜୀବନ କାଟୁଅଛୁ, କିନ୍ତୁ ପ୍ରଭୁ ଆମକୁ ପ୍ରଭୁଙ୍କର ଏଇ ବାର୍ତ୍ତା ଦିଏ, ବିଶ୍ୱାସୀ ହିସାବରେ ଘରେ ଘରେ ରୁଟି ଭାଙ୍ଗିବା, ସହଭାଗିତା ଜୀବନ କାଟିବା, ପ୍ରାର୍ଥନା କରିବା, ପ୍ରାର୍ଥନା ନିବିଷ୍ଟ ରହିବା। ଆଉ ସେମାନଙ୍କ ମଧ୍ୟ ଏ ପ୍ରକାର ସମ୍ପର୍କ ଥିଲା, ସ୍ଥାବର ଅସ୍ଥାବର ପ୍ରତି ସମସ୍ତେ ଗୋଟିଏ ମନେ କରୁଥିଲେ। ଆଉ ଲେଖାଯାଏ, ଏବଂ ସମସ୍ତ ଲୋକଙ୍କୁ ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କଲେ। ହାଲେଲୁୟା। ଆଜି ମଣ୍ଡଳୀ ସହିତ ସଂଯୁକ୍ତ ହେବା କେଉଁ ବିଶ୍ୱାସୀ, ଯେଉଁ ବିଶ୍ୱାସୀ କି ପବିତ୍ରତା ପ୍ରାପ୍ତ ହେବା ଦରକାର, ଯେଉଁ ବିଶ୍ୱାସୀ କି ପ୍ରଭୁଙ୍କ ସାନ୍ନିଧ୍ୟ ଜୀବନ କାଟିବା, ଏହା ପ୍ରଭୁ ଅପେକ୍ଷା କରିଛନ୍ତି। ତେଣୁ ଆମେ ଅନେକ ସମୟରେ ମଣ୍ଡଳୀ ସହିତ ସଂଯୁକ୍ତ ଅଛୁ, ସହଭାଗିତାରେ ଅଛୁ, କିନ୍ତୁ ଆଜି ଆତ୍ମସମୀକ୍ଷା କରିବା। ପ୍ରଭୁ ଆପଣଙ୍କୁ ମୋତେ ଏହି ଆହ୍ୱାନ ଦିଅନ୍ତି, ମୁଁ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟେ କି? ମୁଁ ପବିତ୍ରତା ପ୍ରାପ୍ତ ଅଟେ କି? ତାହେଲେ ପ୍ରଥମ ଯୋହନ 2:25 ପଦ ଲେଖାଯାଏ, ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ତାହା ଅନନ୍ତ ଜୀବନ। ତତ୍ପରେ ଦ୍ୱିତୀୟ ପିତର 3ର 12ରୁ 14 ପଦ ଲେଖାଯାଏ, ଆମେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଏକ ନୂତନ ଆକାଶ ନୂତନ ପୃଥିବୀର ଅପେକ୍ଷା କରୁଛୁ, ଯାହାକି ଧାର୍ମିକ ମାନଙ୍କ ଆବାସସ୍ଥଳ। ଆମେ ସେଇ ଦିନର ଅପେକ୍ଷା କରୁଥିବାରୁ ତାହାଙ୍କ ଦୃଷ୍ଟିରେ ଅନନ୍ୟ, ନିଷ୍କଳଙ୍କ, ପବିତ୍ର ହେବା ନିତାନ୍ତ ପ୍ରୟୋଜନ, ମୁଦ୍ରାଙ୍କିତ ହେବା ନିତାନ୍ତ ପ୍ରୟୋଜନ, ଅଭିଷିକ୍ତ ହେବା ନିତାନ୍ତ ପ୍ରୟୋଜନ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁ ଆଜି ସୁଯୋଗ ଦେଇଛନ୍ତି ପେଣ୍ଟିକଷ୍ଟ ଦିବସରେ, ଏ ପେଣ୍ଟିକଷ୍ଟ ପର୍ବ ସମୟରେ ଆଜି ନିଜ ଜୀବନକୁ ଦେଖିବା। ପ୍ରଭୁଙ୍କ ଏହି ବାର୍ତ୍ତା ରହିଛି, ଭଙ୍ଗା ହୃଦୟ ତୁଚ୍ଛ କରିନପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି। ତେଣୁ ଏ ସମୟରେ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ବିଶ୍ୱାସରେ ଜୀବନ କାଟିବା, ପ୍ରାର୍ଥନା ଜୀବନ କାଟିବା, ସମର୍ପଣ ଜୀବନ କାଟିବା, ଏକତାର ଜୀବନ କାଟିବା, ଯଦ୍ୱାରା କି ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। କିନ୍ତୁ ଅନେକ ବର୍ଷ ଧରି ଆମେ ଏ ପର୍ବ ପାଳନ କରି ଆସୁଛୁ ସତ, ଆଜି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ମୋତେ ସୁଯୋଗ ଦେଇଛନ୍ତି। ଯେତେବେଳେ ଆମେ ପବିତ୍ରତା ପ୍ରାପ୍ତ ହେବା, ସେତେବେଳେ ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପୁଣି ଆମେ ନାନା ମଙ୍ଗଳଦାନ ପାଇବା, ନାନା ବର ପାଇବା, ଯାହା ପ୍ରଭୁ ଠାରୁ ଅପେକ୍ଷା କରୁଛନ୍ତି ପ୍ରାର୍ଥନା ଜୀବନ କାଟିବା ଦ୍ୱାରା। ତେଣୁ ସମୟ ଥାଉ ଥାଉ ଆଜି ଯୀଶୁଙ୍କ ନିକଟରେ ଯିବା। ଆମେ ଦେଖିବା ଗୋଟେ ବ୍ୟକ୍ତିଙ୍କର ବିଷୟ, ପିତରଙ୍କ ଜୀବନ କଥା। ମାତୃଗର୍ଭ ଖଞ୍ଜକୁ ପିତର କହିଲେ, ସୁନା କି ରୂପା ମୋର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଛି। ନା ଯଦି ସୁନା ମିଳେ। ତତ୍କ୍ଷଣାତ୍ ସେ କୁଦା ମାରି ଚାଲିଲା ଆଉ ଈଶ୍ୱରଙ୍କ ପ୍ରଶଂସା କରିବାକୁ ଲାଗିଲା। ପିତର କହିଲେ, ମୋ ଶକ୍ତି କି ଭକ୍ତି, ତାଙ୍କ ଶକ୍ତି ଏହା କରିଅଛି। ଆମେ ଏଠି ଦେଖୁଛୁ ପାଉଲଙ୍କର, ମୋ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତେଣୁ ଆମେ ଦେଖୁ ପ୍ରଭୁଙ୍କ ସେଇ ବାର୍ତ୍ତା ଥିଲା ସ୍ୱର୍ଗାରୋହଣ କରିବା ପୂର୍ବରୁ, ପ୍ରେରିତ ପୁସ୍ତକ 1ର 8 ପଦ, ଶକ୍ତି ପ୍ରାପ୍ତ ହେଲା ପରେ ଜେରୁସାଲାମ, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଯଦି ଆମେ ପବିତ୍ର ଶକ୍ତି ପ୍ରାପ୍ତ ହୋଇଛୁ, ପବିତ୍ରତା ପରିପୂର୍ଣ୍ଣ ଜୀବନ କାଟିଛୁ, ଆମମାନଙ୍କ ଆଗାମୀ ଭରସା ହେଉଛି ଅନନ୍ତ ଜୀବନ, ଆଗାମୀ ଭରସା ହେଉଛି ଧାର୍ମିକ ମାନଙ୍କ ଆବାସସ୍ଥଳ ସ୍ୱର୍ଗରାଜ୍ୟ। ତେଣୁ ଏଇ ଦିନମାନଙ୍କରେ ପ୍ରଭୁଙ୍କ ସାନ୍ନିଧ୍ୟରେ ବିଶ୍ୱାସରେ ଜୀବନ କାଟିବା, ଯଦ୍ୱାରା କି ଏଇ ପର୍ବ, ଏ ଦିନଟି ଆମ ପରିବାର ପାଇଁ, ଆମ ଜୀବନ ପାଇଁ, ଆମ ମଣ୍ଡଳୀ ପାଇଁ ମହତ୍ୱପୂର୍ଣ୍ଣ ହଉ, ଗୁରୁତ୍ୱପୂର୍ଣ୍ଣ ହଉ, ଆଶୀର୍ବାଦ କାରଣ ହଉ। ଏହା ହିଁ ପ୍ରଭୁଠାରେ ଆମର ପ୍ରାର୍ଥନା ରହିବା ନିତାନ୍ତ ପ୍ରୟୋଜନ, ଯଦ୍ୱାରା କି ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ପ୍ରଭୁ ଏ ସମୟ ପର୍ଯ୍ୟନ୍ତ ନିୟନ୍ତ୍ରଣ କରି ଆସିଅଛନ୍ତି। ମଣ୍ଡଳୀର ପ୍ରତି ପରିବାର ମଧ୍ୟ ପ୍ରଭୁ ଅନୁଗ୍ରହ ରହିଛି। କେତେ ଗୁଡ଼ିଏ ପରିବାରରେ କରୋନାର ପଜିଟିଭ ଅଛି, ଆମେ ସେ ସମସ୍ତ ପାଇଁ ପ୍ରାର୍ଥନା କରିବା। ପୁଣି ପାରିବାରିକ ଉପାସନାରେ କେତେ ପରିବାର ମଣ୍ଡଳୀକୁ ଯେଉଁ ଦାନ ହସ୍ତଗତ କରିଛନ୍ତି 4086 ଟଙ୍କା, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପୁଣି ଜଣେ ଭାଇ ଧନ୍ୟବାଦ ଦାନ 500 ଟଙ୍କା ଦେଇ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନା ସହଯୋଗ କରିବା। ଦୟାମୟ ସ୍ୱର୍ଗବାସ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ କରିଅଛୁ। ତୁମେ ଏକମାତ୍ର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଯିଏକି ଆମ ପାଇଁ ପ୍ରଭୁ ପବିତ୍ର ଆତ୍ମାକୁ ପଠେଇଲ ଆମକୁ ମୁଦ୍ରାଙ୍କିତ କରିବା ପାଇଁ, ଅଭିଷେକ କରିବା ପାଇଁ। ସେ ପବିତ୍ର ଆତ୍ମା ଆବା ପିତା ବୋଲି ଡାକନ୍ତି। ସେ ଆମ ପାଇଁ ନିବେଦନ କରନ୍ତି, ଆମ ପାଇଁ ସାକ୍ଷୀ ଅଟନ୍ତି, ସାକ୍ଷ୍ୟ ଦିଅନ୍ତି, ପୁଣି ଆମକୁ ପରିଚାଳନା କରନ୍ତି। ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରତ୍ୟେକକୁ ତୁମେ ନିୟନ୍ତ୍ରଣ କର, ଅଭିଷେକ କର। ପ୍ରଭୁ, ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ପ୍ରାର୍ଥନା ସାହାଯ୍ୟ କର। ଏହି ସମୟରେ ଯେଉଁ ପରିବାର ଗୁଡ଼ିକରେ କରୋନାର ମହାମାରୀ ଆତଙ୍କ ଅଛି, ସେମାନେ ସୁସ୍ଥ, ସ୍ୱାସ୍ଥ୍ୟ, ସଫଳତା କର। ଯେଉଁ ପରିବାର ଗୁଡ଼ିକ ପାରିବାରିକ ଉପାସନା ଦାନ ଦେଇଛନ୍ତି, ସେ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ପରିବାର ଧନ୍ୟବାଦ ଦାନ ଦେଇଛନ୍ତି, ସେମାନେ ପ୍ରାର୍ଥନା, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ମଣ୍ଡଳୀ ପ୍ରତ୍ୟେକ ପରିବାର, ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ଅନୁଷ୍ଠାନକୁ ଆଶୀର୍ବାଦ କର। ଆଜିର ପ୍ରଚାରିତ ହେବା ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କରିବା ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମା ସହଭାଗିତା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ମଙ୍ଗଳ ଦାନ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।